ବିଦେଶୀ ପାଣ୍ଠି ସଂଗ୍ରହ କରି ନିର୍ଦ୍ଧାରିତ ସମୟ ଭିତରେ ବାର୍ଷିକ ଆୟବ୍ୟୟ ହିସାବ ଦେଇନଥିବା ଦେଶର ପ୍ରାୟ 10,000 ସ୍ୱେଚ୍ଛାସେବୀ ସଂସ୍ଥା ବା ଏନ୍ଜିଓଙ୍କୁ ଗୃହ ମନ୍ତ୍ରଣାଳୟ ନୋଟିସ୍ ଜାରି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଗୁଡ଼ିକ ଭିତରେ ଅଛନ୍ତି ଓଡ଼ିଶାର 643ଟି ସଂଗଠନ। ଏମାନଙ୍କ ଲାଇସେନ୍ସ କାହିଁକି ବାତିଲ କରାନଯିବ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବାକୁ କହିଛି ଗୃହ ମନ୍ତ୍ରଣାଳୟ। 3 ମାସ ତଳେ ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ଏକ ରିପୋର୍ଟ ଦେଇ କହିଥିଲା ଯେ ବିଦେଶୀ ପାଣ୍ଠି ପାଉଥିବା ଏନ୍ଜିଓ ଗୁଡ଼ିକ ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା, ଏନ୍ଜିଓଙ୍କୁ ନୋଟିସ୍। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଏଡ୍ ଆଟ୍ ଆକ୍ସନର ଆଞ୍ଚଳିକ ମୁଖ୍ୟ ଓମି ଡାନିଏଲ, ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ଏବଂ ନାଲକୋର ପୂର୍ବତନ ସିଏମଡି ଚିତ୍ତରଞ୍ଜନ ପ୍ରଧାନ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏଫ୍ସିଆର୍ଏରେ ଯଦିଓ 42,529ଟି ଏନ୍ଜିଓ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କ ଭିତରୁ 10,331ଟି ଏନ୍ଜିଓ ସେମାନଙ୍କର ବାର୍ଷିକ ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି। କ'ଣ ପାଇଁ, କୋଉଠି ଅସୁବିଧା ରହୁଛି? 3 ବର୍ଷ ଧରି ଏହି ତଥ୍ୟ ସେମାନେ ଉପସ୍ଥାପନ କରିନାହାନ୍ତି। ୟା ପଛର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନା କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଯେଉଁ ହୋମ୍ ଆଫେୟାର୍ସ ଅଛି, ଯେଉଁ ଏନ୍ଜିଓ ଯେଉଁ ରେଜିଷ୍ଟର୍ଡ କରୁଛନ୍ତି, ସେମାନେ ପଇସା ସେଇଠି ସେମାନେ ଗୋଟେ ଡେଡିକେଟେଡ୍ ଆକାଉଣ୍ଟରେ ରଖିବେ, ଯେଉଁଟାକି ହୋମ୍ ମିନିଷ୍ଟ୍ରି ଏପ୍ରୁଭ୍ କରିଥିବ। ତା ପ୍ରୋସେସ୍ ହେଉଛି। ତାପରେ ଯଦି କିଏ ଫଣ୍ଡିଂ ଏଜେନ୍ସି ସେମାନଙ୍କୁ ପଇସା ଦିଏ ବିଦେଶରୁ, ସେଇଟା ବି ଡିକ୍ଲେୟାର କରନ୍ତି ଏବଂ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ତାର ରିଟର୍ଣ୍ଣ ଫାଇଲ୍ କରନ୍ତି ମିନିଷ୍ଟ୍ରିରେ। କିନ୍ତୁ ପ୍ରତ୍ୟେକ ବର୍ଷ ରିଟର୍ଣ୍ଣ ଫାଇଲ୍ ହେଉଛି ନା ନାହିଁ, ବର୍ତ୍ତମାନ ଅନଲାଇନ୍ ହେଇଯାଇଛି ଆଉ 2010ରେ ବି ଏଫ୍ସିଆର୍ଏ ଆମେଣ୍ଡମେଣ୍ଟ ବି ହେଇଛି। ସେ ଆମେଣ୍ଡମେଣ୍ଟ ହିସାବରେ ବି ଆହୁରି ଟିକେ ଷ୍ଟ୍ରଙ୍ଗର କରାହେଇଛି ଆକ୍ଟଟାକୁ ଆଉ ମନିଟରିଂଟାକୁ ଆଉ ଟିକେ ସୁଦୃଢ଼ କରାହେଇଛି। 2010ରୁ ଅନଲାଇନ୍ ହେଉଛି। କିନ୍ତୁ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କି 3 ବର୍ଷ ଯଦି ଫାଇଲ୍ ହେଇନି ଆଉ ମିନିଷ୍ଟ୍ରି ପ୍ରତ୍ୟେକ ବର୍ଷ ଜାଣିଦେବା କଥା ଯେ କେତେ ଏନ୍ଜିଓ ଫାଇଲ୍ କରିଛନ୍ତି, କରିନାହାନ୍ତି, କେତେ ଏନ୍ଜିଓ ପଇସା ଆଣିଛନ୍ତି। ସେଥିରେ ଆହୁରି ବି ଅଛି ଯେ କିଛି ଏନ୍ଜିଓ ପଇସା ପାଆନ୍ତିନି। ଆପଣ ଦେଖିବେ ପୁରା ଯଦି ଯାହା ଆକଳନ ଅଛି ମିନିଷ୍ଟ୍ରିର, ପ୍ରାୟ 20 ଲକ୍ଷ ଏନ୍ଜିଓ ଅଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କହୁଛନ୍ତି। ସେଥିରେ 2% ଖାଲି ସେମାନଙ୍କ ପାଖରେ ଏଫ୍ସିଆର୍ ଅଛି, ପ୍ରାୟ 43,000 ଯାହା କହିଲେ। ସେ ଭିତରେ ପ୍ରାୟ 20,000 ଏନ୍ଜିଓ ଆକ୍ଚୁଆଲି ଫାଇଲ୍ କରିଛନ୍ତି, ଯାହା ବି ହୋମ୍ ମିନିଷ୍ଟ୍ରି କହିଛି। ସେ ଭିତରେ ଅଧିକାଂଶ ଏନ୍ଜିଓଙ୍କର ଏଫ୍ସିଆର୍ ନାହିଁ ଆଉ ଏଫ୍ସିଆର୍ ନାହିଁ, ଆଉ ଯାହାର ବି ଅଛି ସେମାନେ ବି ଫଣ୍ଡସ୍ ପାଆନ୍ତିନି ବହୁତ ସମୟରେ। କିନ୍ତୁ ଯେମିତି ଆମେ ଇନକମ୍ ଟ୍ୟାକ୍ସରେ ଫାଇଲ୍ କରୁ, ଜିରୋ ରିଟର୍ଣ୍ଣ ବି ଫାଇଲ୍ କରିବାକୁ ପଡ଼େ ଯେ ସେମାନଙ୍କର କିଛି ଇନକମ୍ ନାହିଁ, ତେଣୁ ସେ ଫାଇଲ୍ କରିବେ। ମୋତେ ଲାଗୁଛି ବର୍ତ୍ତମାନ ଯେଉଁ ଜୁନ୍ ମାସରୁ ଯେଉଁ ଚାଲିଛି ପ୍ରୋସେସ୍ ଚାଲିଛି ଗଭର୍ଣ୍ଣମେଣ୍ଟ, ଯେ କିଛି ଏନ୍ଜିଓସ୍କୁ ବି ସୋକୋଜ୍ ନୋଟିସ୍ ଦିଆଯାଇଥିଲା, ବର୍ତ୍ତମାନ ସୋକୋଜ୍ ନୋଟିସ୍ ଦିଆଯାଇଛି। ଏଥିରେ ବି କୁହାହେଇଛି ଯେ ବାକି ଯେଉଁ ଏନ୍ଜିଓ ସୋକୋଜ୍ ନୋଟିସ୍ ପାଇଛନ୍ତି, ସେମାନେ ଯଦି ରିଟର୍ଣ୍ଣ ଫାଇଲ୍ କରିଥିବେ ତାହେଲେ ତାର ପ୍ରୁଫ୍ ବି ସେମାନେ ଦେଖେଇବେ, ମିନିଷ୍ଟ୍ରିକୁ ଦେଖେଇବେ। ତେଣୁ ଭାବୁଛି ବର୍ତ୍ତମାନ ଯେତିକି ନମ୍ବର ଅଛି ଆଉ ସରକାର ନିୟମ ଯଦି ଖିଲାପ କରିଛନ୍ତି ଏନ୍ଜିଓ, ତାହେଲେ ଏଇଟା ବହୁତ ସିରିୟସ୍ ଇସ୍ୟୁ।
ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏହାର କଥାଟି ସାମ୍ନାକୁ ଆସୁଛି କି ବର୍ତ୍ତମାନ ସମୟରେ ଯଦି ଗୋଟେ ଏନଜିଓ ଫରେନ୍ ଫଣ୍ଡିଂ ପାଉଛନ୍ତି, ସେମାନେ ତାକୁ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରୁଛନ୍ତି, ତାହା ଯଦି ସେମାନଙ୍କର ସ୍ୱଚ୍ଛତାର ସହିତ ସବୁକିଛି କାର୍ଯ୍ୟ କରୁଛନ୍ତି, ତଥ୍ୟ ଦେବାରେ ଅସୁବିଧା କାହିଁକି ରହୁଛି? ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ୟା ପଛରେ କୁହାଯିବ ଏନଜିଓ ମାନଙ୍କର?
ନାଇଁ, ତଥ୍ୟ କାହିଁକି ଦିଆ ହଉନି? ବହୁତ ଗୁଡ଼ା ଏନଜିଓ ଦଉଛନ୍ତି, ଯେଥିରେ ଗଭର୍ଣ୍ଣମେଣ୍ଟ ବି କହୁଛି ପ୍ରାୟ 20,000 ଉପରେ ଏନଜିଓ ସେମାନେ ଫାଇଲ୍ କରିଛନ୍ତି। କିଛି ଏନଜିଓ ଫାଇଲ୍ କରୁନାହାନ୍ତି ଯେହେତୁ ଫଣ୍ଡସ୍ ଆସୁନାହିଁ। ହେଇପାରେ ଆଉ କିଛି ଏନଜିଓ ଯଦି ସେମାନେ ଇଣ୍ଟେନସନାଲି କରୁନାହାନ୍ତି, then that's a serious matter, ଯୋଉଟାକି ସରକାର ସେମାନଙ୍କୁ ଆଇଡେଣ୍ଟିଫାଇ କରିବେ ଆଉ ଯେଉଁମାନେ ସେଇଭଳିଆ ଏନଜିଓସ୍ ଅଛନ୍ତି ତାଙ୍କୁ ମାନେ ବାଛିକି ବ୍ଲାକ୍ ଲିଷ୍ଟ ବି କରିପାରିବେ। ସେଇଟା ସରକାରଙ୍କ ପାଖରେ ସେ କ୍ଷମତା ଅଛି। ତେଣୁ ଭାବୁଛି ଯେ କିନ୍ତୁ ଆଉ ଗୋଟେ କଥା ହେଲା ଯେ 3 ବର୍ଷ ହେଲା ଯେଉଁ ଫାଇଲ୍ କରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ଲମ୍ବା ଆକ୍ସନ୍ ହେଉଛି। ମୁଁ ଭାବୁଛି ପ୍ରତ୍ୟେକ ବର୍ଷ ଗଭର୍ଣ୍ଣମେଣ୍ଟ ତାଙ୍କ ପାଖରେ ସୂଚନା ଅଛି, ଇନକମ୍ ଟ୍ୟାକ୍ସକୁ ବି ଇନଫର୍ମେସନ ଦଉଛନ୍ତି ଏନଜିଓସ୍ ମାନେ, ସେମାନେ ଦେବାକୁ ପଡ଼ିବ ପ୍ରତ୍ୟେକ ବର୍ଷ ଇନକମ୍ ଟ୍ୟାକ୍ସ ବି ଫାଇଲ୍ କରିବେ, ସେପଟେ ଏଫ୍ସିଆର୍ରେ ବି ରିଟର୍ଣ୍ଣ ଫାଇଲ୍ କରିବେ। ମୁଁ ଭାବୁଛି ସମୱେୟାର କୋଉଠି ଗୋଟେ ମନିଟରିଂରେ ମୋତେ ଲାଗୁଛି ଟିକେ କମ୍ ରହିଯାଉଛି, ଯୋଉଥିରେ କି ଗଭର୍ଣ୍ଣମେଣ୍ଟ ବୋଧେ
ଜାଣିପାରୁନାହାନ୍ତି। ଏନଜିଓଙ୍କ ଭୂମିକା ସନ୍ଦେହଜନକ।
ନାଇଁ, ଏମାନେ ତଥ୍ୟ ଦଉଛନ୍ତି ନା ନାହିଁ, ଠିକ୍ ତଥ୍ୟ ଦଉଛନ୍ତି ନା ନାହିଁ, କାହିଁକିନା ଏଫ୍ସିଆର୍ଏ ଏମିତିଆ ଗୋଟେ ଆକ୍ଟ ଯୋଉଥିରେ ପଇସା ଆସିଲା ପରେ ସେମାନେ କେମିତି ସଠିକ ତାକୁ ବ୍ୟବହାର କରିଛନ୍ତି କି ବି ନାହିଁ ସେଇଟା ବି ଦିଆହବ, କେତେ ପଇସା ପାଇଥିଲେ, କୋଉଠୁ ପାଇଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହଉଛି, ଏ ରିପୋର୍ଟରେ ମୁଁ ଦେଖୁଥିଲି, ଯେତେବେଳେ ଆମେ ଏନଜିଓ କଥା କହୁଛୁ ସେଥିରେ କେତେଟା ଆଇଆଇଟି ଡେଲି ବି ଗୋଟେ ଡିଫଲ୍ଟର ଅଛି, ସେଥିରେ ଜେଏନ୍ୟୁ, ଜବାହରଲାଲ ନେହେରୁ ୟୁନିଭର୍ସିଟି ଡିଫଲ୍ଟର ଅଛି, ୟୁନିଭର୍ସିଟି ଅଫ୍ ଡେଲି, ତାପରେ Indian Council for Agriculture Research ସେ ବି ଡିଫଲ୍ଟର ଅଛି, ଫିକି ଯେଉଁ ଗୋଟେ FICCI Foundation, Socio Economic Development Foundation, ସେ ବି ଡିଫଲ୍ଟର ଅଛି। ମାନେ ଆମେ ଏହା କହିବା ଯେ ଖାଲି ଏନଜିଓ ଏଫସିଆର ପଇସା ନେଉଛନ୍ତି, ତାହା ବି ଠିକ୍ ହେବନି। କାହିଁକି ନା ସେଥିରେ ବି ଆହୁରି ଗୁଡ଼ାଏ ଇନଷ୍ଟିଟ୍ୟୁଟ୍ ଅଛନ୍ତି ଯେଉଁମାନେ କି ରିସର୍ଚ୍ଚ ପାଇଁ ନିଅନ୍ତି, ଅନ୍ୟାନ୍ୟ କାମ ପାଇଁ ନିଅନ୍ତି। ଯେମିତିକି ମୁଁ କହିଲି, ଆପଣ ଦେଖିବେ ଡେଲି ଲିଷ୍ଟରେ ଦେଖିବେ ଜେଏନ୍ୟୁ ନାଁ ଅଛି, ସେମିତି ଗୁଡ଼ାଏ ଅର୍ଗାନାଇଜେସନ ନାଁ ବି ଅଛି। ମୁଁ ଭାବୁଛି ତାକୁ ଆଉ ଥରେ ଗୋଟେ ୱେଲ୍ ଡିଫାଇନ୍ କରିକି, ଆଇଡେଣ୍ଟିଫାଇ କରିକି, ତାକୁ ସେଗ୍ରିଗେଟ୍ କରିକି ବି ଆମେ କହିପାରିବା ଯେ କିଏ ଡେଭଲପମେଣ୍ଟ ପାଇଁ ପଇସା ନେଇକି ଡିଫଲ୍ଟ ହେଇଛି, କିଏ ରିସର୍ଚ୍ଚ ପାଇଁ ନେଇଛି, କିନ୍ତୁ ସେ ସବୁ ବିକାଶମୂଳକ କାମ ପାଇଁ ନେଇଥିବେ ଲୋକ।
ଠିକ ଅଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ତଥ୍ୟ ଆଜି ସାମ୍ନାକୁ ଆସୁଛି, ଜୁନ୍ 3ର ଯେଉଁ ରିପୋର୍ଟ, ସେଇଥିରେ କୌଣସି ନା କୌଣସି ଜାଗାରେ ସମାନତା ରହିଥିବା ଭଳି ଜଣାପଡୁଛି କି ଯେ ବିକାଶର ବାଧକରେ ଏନଜିଓଙ୍କର ଗୋଟେ ଭୂମିକା ରହିଛି? ସେ ଦୃଷ୍ଟିକୋଣରୁ ଏଇ ଯୋଉ ଫରେନ୍ ଫଣ୍ଡିଂ ଯୋଉଟା ଆସୁଛି, ସେ ବାବଦରେ ତଥ୍ୟ ଦେବାକୁ କୁଣ୍ଠାବୋଧ କରୁଛନ୍ତି ଏନଜିଓ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ଦିଲ୍ଲୀ ୟୁନିଭର୍ସିଟି, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବା ସେଭଳି ଦିଲ୍ଲୀ ଆଇଆଇଟି, ଏମାନେ ମଧ୍ୟ ରିସର୍ଚ୍ଚ ପାଇଁ, ଗବେଷଣା ପାଇଁ ଅର୍ଥ ଆଣିକି ସେମାନେ ସେ ଅର୍ଥର ସଦ୍ବିନିଯୋଗ କରିଛନ୍ତି କି ନାହିଁ, ସେ କଥା ସେମିତି ଠିକ୍ ଭାବରେ ଜଣେଇ ପାରିନାହାନ୍ତି। ଏଇଟା ହେଇପାରେ, ଏଇଟା ସତ। କିନ୍ତୁ ଏକଥା ମଧ୍ୟ ସତ୍ୟ ଯେ ୟା ପୂର୍ବରୁ ଯେ ପ୍ରଧାନମନ୍ତ୍ରୀ ଯେ ଡକ୍ଟର ମନମୋହନ ସିଂ ଥିଲେ, ସେ କହୁଥିଲେ ଯେ ଏମିତି ଅନେକ ଏନଜିଓ ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଯେଉଁମାନେ କି ବିଦେଶରୁ ଅର୍ଥ ଆଣିକି ଭାରତବର୍ଷର ବିକାଶ କ୍ଷେତ୍ରରେ ଯେତେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରାଯାଇପାରିବ, ସେଟାକୁ ସେମାନେ କରୁଛନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି। ତାମିଲନାଡୁରେ ଆପଣଙ୍କର ଅତି ଉତ୍କଟ ବିଦ୍ୟୁତ ସଙ୍କଟ ବର୍ତ୍ତମାନ ମଧ୍ୟ ଚାଲିଛି। ସେଥିପାଇଁ ତାମିଲନାଡୁରେ ରୁଷିଆର ସହାୟତାରେ ଗୋଟେ ଆଟମିକ ରିଏକ୍ଟର କୁନ୍ଦାଲକୁଲମ ବୋଲି ଗୋଟେ ଜାଗାରେ ସେଠି ନିର୍ମାଣ କରାହେଇଛି। ସେଇଟାକୁ ବର୍ଷ ବର୍ଷ ଧରିକି ସେଠିକାର ସ୍ଥାନୀୟ ଲୋକମାନେ ବିରୋଧ କଲେ ଏବଂ ଯେଉଁ ବିରୋଧ କଲେ ତା ପଛରେ ସବୁ ଏନଜିଓ ମାନେ ରହିଲେ, ଯେଉଁମାନେ କି ବିଦେଶରୁ ପାଣ୍ଠି ପାଉଛନ୍ତି। ଏବଂ ଏପରିକି ଦେଖାଗଲା ଯେ ଯେଉଁମାନେ ଯାଇକି ସେଠି ଆନ୍ଦୋଳନ କରୁଛନ୍ତି, ତାଙ୍କୁ ସେମାନେ ଦୈନିକ 500 ଟଙ୍କା ଖାଦ୍ୟ ପୁଡ଼ିଆ ଏବଂ ମଦ ପାଉଚ ଏଗୁଡ଼ିକ ମଧ୍ୟ ତାଙ୍କୁ ଦଉଛନ୍ତି ଯେ ତୁମେ ଯାଇକି ପ୍ରତିଦିନ ଗଣ୍ଡଗୋଳ କରିକି ଏଇ ଯୋଉ ବିଦ୍ୟୁତ ପ୍ରତିଷ୍ଠାନ ହେଉଛି ସେ କେମିତି ନ ହେଇପାରୁ ସେଟାକୁ ଦେଖ। ଭାରତବର୍ଷର ବିଭିନ୍ନ ଜାଗା ମାନଙ୍କରେ ଯୋଉ ଜାଗାରେ କିଛି ଗୋଟେ ବିକାଶମୂଳକ କାମ ହେଉଛି, ଆପଣ ସବୁଆଡ଼େ ଦେଖିବେ ଯେ ତାକୁ ଯିଏ ସବୁ ବିରୋଧ କରୁଛନ୍ତି ତା ଭିତରେ କିଛି ଏନଜିଓ ମଧ୍ୟ ରହିଛନ୍ତି। ଏବଂ ସେଇ ଯୋଉ ଏନଜିଓ ମାନେ ରହିଛନ୍ତି ତାଙ୍କର ମୁଖ୍ୟ କାମ ହେଇଛି ଯେ ଭାରତବର୍ଷରେ କେମିତି ବିକାଶମୂଳକ କାମ କେମିତି ନ ହଉ। ଏଟାକୁ ମୁଁ ଆପଣଙ୍କୁ ଯାହା କହିଲି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ମଧ୍ୟ ନିଜେ କହୁଥିଲେ। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ବା ଆଇଆଇଟି ଦିଲ୍ଲୀ, ଏଇମାନଙ୍କର ଆଳ ଦେଖେଇକି ଯେଉଁମାନେ ବିଦେଶରୁ ଅର୍ଥ ଆଣିକି ସେ ଅର୍ଥର ସଦ୍ବିନିଯୋଗ କରୁନାହାନ୍ତି ଏବଂ ତାର ହିସାବ ଦଉନାହାନ୍ତି। ଆପଣ ନିଜେ କହିଲେ ଯେ ଓଡ଼ିଶାରେ 643ଟି ଏନଜିଓ ମାନେ ଅଛନ୍ତି ଯେଉଁମାନେ ଦେଇନାହାନ୍ତି। ସେମାନଙ୍କ ଭିତରେ ମୁଁ ଆଶା କରୁନି ଯେ ଏଇ ଗବେଷଣା ପାଇଁ ସେମାନେ ପଇସାଟାକୁ ଆଣିଥିବେ। ଖୁବ କ୍ୱଚିତ ସେମିତି ଯଦି ଥିବ ଗୋଟେ ଦିଟା କିଛି ଥିବ, କିନ୍ତୁ ଅନ୍ୟମାନେ କାହିଁକି ଦଉନାହାନ୍ତି? ତାପରେ ଦ୍ୱିତୀୟ କଥା ହେଉଛି ଯେ ଯଦି ବର୍ତ୍ତମାନ ଆପଣ ଦେଖନ୍ତୁ ଯୋଉ ଲୋକପାଳ ଆଇନ ଯୋଉଟା କରାହେଇଛି, ସେଥିରେ ମଧ୍ୟ ଏ ବିଷୟ ରଖାଯାଇଛି ଯେ ଯଦି କୌଣସି ଏନଜିଓକୁ ସରକାର ଯଦି ବିଶେଷ ଅର୍ଥ ଦଉଥାନ୍ତି କିଛି ପରିମାଣରେ, ଯୋଉଟାକୁ ଯାହାକୁ ସବଷ୍ଟାନ୍ସିଆଲ ବୋଲି ଯୋଉଟା କୁହାଯାଏ, ସେମିତି କିଛି ଯଦି ଅର୍ଥ ଯାଉଛନ୍ତି, ତା ବିରୁଦ୍ଧରେ ମଧ୍ୟ ତଦନ୍ତ ଲୋକପାଳ କରିପାରିବେ। ଲୋକପାଳ ଅନୁଷ୍ଠାନ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, କିନ୍ତୁ ସେମାନେ ମଧ୍ୟ ସେଟାକୁ କରିପାରିବେ। ତେଣୁ ବଡ଼ କଥା ହେଉଛି ଯେ ଯୋଉ ଅଭିଯୋଗ ଯୋଉ କରାଯାଇଛି ଯେ ଏମାନେ ଦେଶ ରାଷ୍ଟ୍ରର ବିକାଶମୂଳକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସରକାର ତାର ତଦନ୍ତ କରିବା ଉଚିତ।
ଠିକ ଅଛି।
ତାକୁ ଏମିତି ସେମିତି ଛାଡ଼ି ଦିଆଯିବା ଉଚିତ ନୁହେଁ ଏବଂ ସେଥିପାଇଁ କଠୋର ଦଣ୍ଡ ମଧ୍ୟ ଦିଆଯିବା ଉଚିତ ଯଦି ପ୍ରକୃତରେ ସେଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି।
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କ ପାଖକୁ।
ଏଇଟା କରାଯିବା ଆଜ୍ଞା।
ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ନେଇଯିବାକୁ ଚାହିଁବି। ଦୁଇଟି ପ୍ରଭାଗରେ ରିପୋର୍ଟକୁ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଜୁନ୍ 3ର ଆଇବି ରିପୋର୍ଟ, ଯେଉଁଥିରେ କୁହାଯାଇଥିଲା ବିକାଶର ବାଧକ ହେଉଛନ୍ତି ଏନଜିଓ ମାନେ, ଫରେନ୍ ଫଣ୍ଡିଂ ପାଉଛନ୍ତି, ବିରୋଧ ପ୍ରକ୍ରିୟାରେ ତାକୁ ଖର୍ଚ୍ଚ କରାଯାଉଛି ଏବଂ ବିଭିନ୍ନ ପ୍ରକଳ୍ପରେ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ଏବଂ ଏମ୍ଏଚ୍ଏର ଏଇ ଯେଉଁ ନୋଟିସ୍ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ବିଭିନ୍ନ ଏନଜିଓକୁ ଯେ ଫରେନ୍ ଯେଉଁ ଟଙ୍କା ଆଣୁଛନ୍ତି ସେମାନେ ସେ ବାବଦରେ ତାଙ୍କର ଆୟ ବ୍ୟୟର ବାର୍ଷିକ ହିସାବ ଦେଉନାହାନ୍ତି। କେଉଁଠି ନା କେଉଁଠି ଯେଉଁ ଦେଶରେ ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେଇ କ୍ଷେତ୍ରରେ ଏନଜିଓଙ୍କର ଭୂମିକା ରହିଥାଏ କି?
ନିଶ୍ଚୟ, ଯୋଉଟା ଆମେ ଦେଖୁଛେ, ଯୋଉ ପ୍ରୋଜେକ୍ଟ ଆସିବା ଆଗରୁ ଯୋଉ ପ୍ରତିବନ୍ଧକ ସୃଷ୍ଟି ହେଉଛି, ସେଇ ଏନଜିଓ ମାନେ ତାକୁ ସାହାଯ୍ୟ କରୁଛନ୍ତି। ଯୋଉ ସ୍ୱାଇଁ ମହାଶୟ କହିଲେ ଯେ ତାଙ୍କୁ ଫୁଡ ପ୍ୟାକେଟ ଦିଆହେଉଛି, ତାଙ୍କର ଯିବା ଆସିବା ଖର୍ଚ୍ଚ ଦିଆହେଉଛି, ସେଥିରେ ସେମାନେ ଏନକରେଜମେଣ୍ଟ ପାଉଛନ୍ତି, ସେଥିରେ ଅପୋଜିସନ କରୁଛନ୍ତି ପ୍ରୋଜେକ୍ଟ ଗୁଡ଼ାକୁ। କିନ୍ତୁ ତା ମାନେ ନୁହଁ ଯେ ସବୁ ଫଣ୍ଡ ଗୁଡ଼ା କେବଳ ଅପୋଜିସନ ପାଇଁ ୟୁଜ୍ ହେଉଛି କି ବାଧକ ସୃଷ୍ଟି କରୁଛି। କେତେକ ଡେଭଲପମେଣ୍ଟ ବି ହେଉଥିବ, କିନ୍ତୁ ଆପଣ 20% କି 10% ବି ବାଧକ ପାଇଁ ୟୁଜ୍ ହେଲେ ଆମ ସେଇଟା ନେଗେଟିଭ ଆଡ଼କୁ ଯାଉଛି। ତେଣୁ ଆମେ ତାକୁ କେମିତି ବନ୍ଦ କରିବା, ସେଇଟା ତା ପାଇଁ ବ୍ୟବସ୍ଥା କରିବା।
ଯଦି 10,000 ଏନଜିଓ ସେମାନଙ୍କର ଆୟ ବ୍ୟୟର ହିସାବ ଦେଇପାରୁନାହାନ୍ତି, ବାର୍ଷିକ ହିସାବ ସେମାନେ ଦେଉନାହାନ୍ତି, ବିଦେଶୀ ପାଣ୍ଠି ସେମାନେ ସଂଗ୍ରହ କରି କେଉଁ ଉପାୟରେ ସଂଗ୍ରହ କରିଛନ୍ତି ଏବଂ କିଭଳି ଖର୍ଚ୍ଚ କରୁଛନ୍ତି, ଏଇଟା ପ୍ରକୃତରେ କେଉଁ ଦିଗକୁ ଦର୍ଶାଉଛି ଯେ ଫ୍ଲୋ ଅଫ୍ ଫଣ୍ଡକୁ କେମିତି କ୍ଲୋଜଲି ମନିଟରିଂ କରାଯାଇପାରିବ, ସେ ଦିଗରେ ମେକାନିଜିମକୁ ଆହୁରି ଦୃଢ଼ କରିବାକୁ ପଡ଼ିବ, କିମ୍ବା ପ୍ରତ୍ୟେକ ବର୍ଷ କିଭଳି ଭାବରେ ସେମାନଙ୍କର ଆୟ ବ୍ୟୟର ହିସାବ ପହଞ୍ଚିବ ତାକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ସେ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ?
ନିଶ୍ଚୟ। ଆପଣ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ରୁଲ ରେଗୁଲେସନ ଯେଉଁ ଅଛି, ଆଉ ଅନଲାଇନ୍ ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କଲେ ନ କଲେ ଅନଲାଇନ୍ ଆପଣଙ୍କୁ ନୋଟିସ୍ ଆସିବ। ଆପଣ କିଛି ଅପେକ୍ଷା କରିବା ଦରକାର ନାହିଁ କି ବର୍ଷେ ଏ 3 ବର୍ଷ କାହିଁକି ହେଲା, କ'ଣ ପାଇଁ ହେଲା, ସେଟା ତାକୁ ସରକାର ବୁଝିବା ଦରକାର। ଆଉ 3 ବର୍ଷ ଆଗରୁ ମଧ୍ୟ ସେମାନେ ରିଟର୍ନ ଫାଇଲ୍ କରିଛନ୍ତି କି ନାହିଁ, କ'ଣ ପାଇଁ ରିଟର୍ନ ସେମାନେ ବନ୍ଦ କରିଦେଲେ, ସେସବୁ ଇନଭେଷ୍ଟିଗେସନ ହେଲା ପରେ ପ୍ରକୃତ ଘଟଣାଟା ସାମ୍ନାକୁ ଆସିବ। ତେଣୁ ସେଇ ଅନୁସାରେ ଆମେ ତାକୁ କିଛି ପ୍ରିକସନ୍ ନେଇପାରିବା।
ଶ୍ରୀଯୁକ୍ତ ଓମି ଡାନିଏଲ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେ ପ୍ରକୃତରେ ଏନଜିଓ ମାନେ ଯେଉଁ ପ୍ରକାର ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଯେ ସେମାନେ ଦେଶର ପ୍ରଗତିର ଗୋଟେ ପ୍ରକାର ବାଧା ସୃଷ୍ଟି କରୁଛନ୍ତି କି? ରିପୋର୍ଟରେ ଉଲ୍ଲେଖ ରହିଥିଲା ଯେ 2ରୁ 3% ଜିଡିପି ସେମାନଙ୍କ ଯୋଗୁଁ କମୁଛି, ସେମାନଙ୍କର ଉଦ୍ୟମ, ସେମାନେ ଯେଉଁ ପ୍ରକାର ବିରୋଧ ଏବଂ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯାହାର ଗୋଟେ ବଡ଼ ପ୍ରଭାବ ଦେଶକୁ ଭୋଗିବାକୁ ପଡୁଛି, ଦେଶର ଅର୍ଥନୀତି ଉପରେ ପଡୁଛି। ଏନଜିଓ ମାନେ ପ୍ରକୃତରେ ବିକାଶର ବାଧକ କି? ସେମାନେ ଗୋଟେ ବାତାବରଣ ସେଭଳି ସୃଷ୍ଟି କରୁଛନ୍ତି ଦେଶରେ?
ଦେଖନ୍ତୁ, 2ରୁ 3% ଜିଡିପିଟା ବହୁତ ହ୍ୟୁଜ୍। ମାନେ ତାକୁ ଯଦି ଆମେ ଆକଳନ କରିପାରିବା ଫିନାନ୍ସରେ, ଏ ବର୍ଷ ଯଦି ଭାରତର ଜିଡିପି କମିଯାଉଛି 2ରୁ 3%, ତା ପାଇଁ ଯଦି ଆମେ ଏନଜିଓକୁ ଦୋଷ ଦେବା ତା ଠିକ୍ ହେବ ନାହିଁ। କାହିଁକି ନା ଆମେ ବି ଦେଖୁଛୁ ଯେ ଗୁଡ଼ାଏ ଜାଗାରେ ବିରୋଧ ହେଉଛି, ରାଜନୈତିକ ଦଳର ନେତାମାନେ ବି ବିରୋଧ କରୁଛନ୍ତି। ଓଡ଼ିଶାରେ ବି ଏକ୍ଜାମ୍ପଲ୍ ଅଛି, ପୋଲାବରମକୁ ବି ବିରୋଧ ହେଉଛି। ତାପରେ ଗୋଟିଏ ପର୍ଟିକୁଲାର ପଲିଟିକାଲ ପାର୍ଟିର ନେତା ସେ ତ ପୁଣି ଆସିକି ଲାଞ୍ଜିଗଡ଼ରେ ବି ଆଦିବାସୀଙ୍କ ସହିତ ସେ କହିଥିଲେ ଯେ ମୁଁ ଆକୁ ବିରୋଧ କରୁଛି। ଦେଖନ୍ତୁ, ବିରୋଧଟା ଗୋଟେ ହେଉଛି ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି, ଯେଉଁଥିରେ କି ଲୋକଙ୍କର ଗୋଟେ ବିରୋଧାଭାସ କରିବାର ଗୋଟେ ଅଧିକାର ରହିଛି। ଲୋକେ ଭଲ କ'ଣ ମନ୍ଦ କ'ଣ, ନ୍ୟୁକ୍ଲିୟର ଆମେ କହୁଛୁ କଥା, ସେଥିରେ ବି ବହୁତ ଗୁଡ଼ା ତର୍କ ଅଛି। ଯାହା ବି ଆକ୍ସିଡେଣ୍ଟସ୍ ହେଇଛି, ଯାହା ବି ନ୍ୟୁକ୍ଲିୟର, ସେଥିରେ ଲୋକଙ୍କର ମତ ଅଲଗା ଅଲଗା ଅଛି।
କିନ୍ତୁ ଏନଜିଓର ଭୂମିକା ସନ୍ଦେହଜନକ ଏଥିପାଇଁ ଯେ ଲୋକମତକୁ ବିଭ୍ରାନ୍ତ କରିଥାନ୍ତି କି ସେମାନେ?
ନାଇଁ, ବିଭ୍ରାନ୍ତ ଦେଖନ୍ତୁ, କିଏ ବିଭ୍ରାନ୍ତ କରୁଛି ସେଇଟା ଅଲଗା କଥା। କିନ୍ତୁ ଯଦି ଗୋଟେ ଆପଣ ଗୋଟେ ଆୱେରନେସ୍ ଲୋକଙ୍କ ପାଇଁ କରିବେ, ଏନଭାୟରନମେଣ୍ଟ ପାଇଁ ଗୋଟେ ଆୱେରନେସ୍ କରିବେ, ଏନଭାୟରନମେଣ୍ଟ ପାଇଁ ଭାରତରେ ଯେତେ ବି ସବୁ ବିରୋଧ ହେଇଛି, ତାପରେ ପରେ ପ୍ରୋଜେକ୍ଟ ହେଇଛି, ଲୋକେ ବୁଝିଛନ୍ତି, ସେଇ କଥାଟାକୁ ଲୋକେ ବୁଝିକି କରୁଛନ୍ତି। ତାପରେ ଏଇଟା କହିବା ଯେ ବର୍ତ୍ତମାନ ବି ଯାହା ରିପୋର୍ଟସ୍ ଆସିଲାଣି କି ଜିଡିପିକୁ ଯଦି କହିବେ ଏତେ ଜିଡିପି କମିଗଲା, ତାହେଲେ ସେତେ ଜିଡିପି ଯଦି କମିଯାଇଛି ତାହେଲେ ସେମାନଙ୍କୁ ଧରାଯାଉ ଯେ ଯେଉଁମାନେ ମାନେ ଦାୟୀ ଯେ ଏ ଜିଡିପି କମ୍ କରିବା ପାଇଁ। ଆଉ ଏନଜିଓ ମାନଙ୍କ ଉପରେ ଏଇଟା ଦୋଷ ସବୁବେଳେ ଲଦାଯାଏ, ସେଇଟା ବି ହେଉଛି ବହୁତ ସମୟରେ। ଜୁନରୁ ଗୋଟେ ଆରମ୍ଭ ହେଇଛି ଯେ ସବୁ ଏନଜିଓ ହେଉଛନ୍ତି ଗୋଟେ ଷ୍ଟାଣ୍ଡାର୍ଡାଇଜ ଜେନେରାଲ ଗୋଟେ ଚିନ୍ତା ହେଉଛି, ତାହେଲେ ସେଇଟା ହେବା କଥା ନୁହଁ।
ଯେଉଁମାନେ ବି ସେଭଳିଆ ଅଛନ୍ତି।
ଏଇଟା ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କୁ ଲାଗୁଛି ଏଇଟା ଏନଜିଓ ବା ହାରାସମେଣ୍ଟ କରିବା କ୍ଷେତ୍ରରେ ହେଉ କିମ୍ବା ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଅଣାଯାଉଛି କି?
ହଁ, ସେଥିରେ ଗୋଟେ ଅଛି ଯୋଉଟା କି କିଛି ଲୋକ ଚିନ୍ତା କରୁଛନ୍ତି ଯେ ଗୋଟେ ଇକୋନୋମିକ ଡେଭଲପମେଣ୍ଟ ହିଁ ଭାରତକୁ ଆଗକୁ ନେଇପାରିବ, ସୋସିଆଲ ହେଲା କି ଗୋଟେ ହାରମୋନାଇଜ ଡେଭଲପମେଣ୍ଟ ଯୋଉଟା କି ବିକାଶ ହେଇପାରିବ, ଏନଭାୟରନମେଣ୍ଟକୁ ବି ସାଙ୍ଗରେ ନେଇକି, ଗରିବୀକୁ ବି ସାଙ୍ଗରେ ନେଇକି, ଗରିବ ଲୋକଙ୍କର ବି ହେଇପାରିବ, ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ କଥା ବି ହେଇପାରିବ। ତେଣୁ ଯେତେବେଳେ ଆପଣ କହିବେ ଖାଲି ଇକୋନୋମିକ ଡେଭଲପମେଣ୍ଟ ମାଧ୍ୟମରେ ହିଁ ବିକାଶ ସମ୍ଭବ, ଆଉ ତା ପାଇଁ ଆପଣ ଦେଖିବେ ଯେତେବେଳେ କଳ କାରଖାନା ଜିଡିପି ଗ୍ରୋଥରେ, ତେଣୁ ନିଶ୍ଚୟ ଅନ୍ୟମାନେ ବି ତାଙ୍କ କଥା ରଖିବେ ଯେ ନାହିଁ, ସେମିତି ହେବ ନାହିଁ, ଅନ୍ୟାନ୍ୟ ଜିନିଷ ବି ଦରକାର। ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ ପାଇଁ ଅନ୍ୟାନ୍ୟ ବିକାଶ ବି ଦରକାର, ଇନଫ୍ରାଷ୍ଟ୍ରକ୍ଚର ବି ଦରକାର, ଆଉ ବହୁତ ଜିନିଷ ଦରକାର।
ଯଦି ଆପଣଙ୍କ କଥାକୁ ଶ୍ରୀଯୁକ୍ତ ଓମି ଡାନିଏଲ ଗ୍ରହଣ କରିବା ଯେ ଏନଜିଓ ମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜିର ସୋସାଇଟିରେ ରହିଥାଏ, ସେମାନେ ଯେଉଁଠୁ ଟଙ୍କା ଆଣିଥାନ୍ତି କିଭଳି କେଉଁ ଉପାୟରେ ଖର୍ଚ୍ଚ କରିଥାନ୍ତି, ତାହା ଜନହିତକର ଜନମାନସ ପାଇଁ ସେମାନେ ଖର୍ଚ୍ଚ କରିଥାନ୍ତି ନା ନାହିଁ, ଯଦି ସେମାନଙ୍କର ଉଦ୍ଦେଶ୍ୟ ମହତ୍ ତାହେଲେ 10,000 ଏନଜିଓ ସେମାନଙ୍କର ବାର୍ଷିକ ବିବରଣୀ ଦେବାରେ ଅସୁବିଧା କ'ଣ? କାହିଁକି ସେମାନେ ପଛଘୁଞ୍ଚା ଦେଉଛନ୍ତି? ଏଥିରୁ ଗୋଟେ ସନ୍ଦେହ ଜାତ ହେଉଛି କି ଯେ ସେମାନଙ୍କର ଭୂମିକା ପ୍ରକୃତରେ ସୋସାଇଟିରେ ସନ୍ଦେହଜନକ।
ନିଶ୍ଚୟ, ଯଦି ସରକାରର ନିୟମ ଖିଲାପ କରୁଛନ୍ତି ସେମାନେ ନିଶ୍ଚୟ ଦଣ୍ଡିତ ହେବେ। କିନ୍ତୁ ବର୍ତ୍ତମାନ ସରକାର ଗୋଟେ ସୋକଜ ନୋଟିସ୍ ପଠେଇଛନ୍ତି, ହୁଏତ ସେ ଭିତରୁ ବହୁତ ଲୋକ ଦେଇଥିବେ, ହୁଏତ ସେଇଟା ମାନେ ଗୋଟେ କ୍ଲାରିଫିକେସନ ହେଇନଥିବ।
ଆଜ୍ଞା।
ସେଥିରେ ବି ଲେଖା ହେଇଛି ଯେ ଯେଉଁମାନେ ଯଦି ଦେଖେଇ ପାରିବେ ସେମାନଙ୍କର ପଠେଇଛନ୍ତି, ସେଟା ହେଇପାରିବ। ମୁଁ ତ ସେଟା ଆପଣଙ୍କ ସହିତ ସହମତ ଆଉ ଯେ ଯୋଉଠି ଏଭଳିଆ ହେଉଛି, ଖିଲାପ କରୁଛନ୍ତି, ଏନଜିଓସ୍ ମାନେ ହୁଅନ୍ତୁ କି ସେ କର୍ପୋରେଟ୍ ମାନେ ବି ହୁଅନ୍ତୁ, ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ନେଇକି ବି ସେମାନଙ୍କର ବି ଫାଉଣ୍ଡେସନ୍ସ ଅଛି, ସେମାନଙ୍କର ବି କାମ କରୁଛନ୍ତି, ସମସ୍ତଙ୍କୁ ଏଥିରେ ଯଦି ସେମାନେ ଖିଲାପ କରୁଛନ୍ତି ନିଶ୍ଚୟ ସେମାନଙ୍କ ଏଗେନଷ୍ଟ ଆକ୍ସନ ନେବା କଥା।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରତ୍ୟେକଟି ବିରୋଧକୁ, ପ୍ରତ୍ୟେକଟି ଆନ୍ଦୋଳନକୁ ଗୋଟେ ପ୍ରତିବନ୍ଧକ ବୋଲି ଧରିବା ବର୍ତ୍ତମାନ ସମୟରେ ଅନାବଶ୍ୟକ, କାରଣ ଏନଜିଓଙ୍କର ଭୂମିକା ଗୋଟେ ସୋସାଇଟି ପାଇଁ ଯଥେଷ୍ଟ ମହତ୍ୱପୂର୍ଣ୍ଣ ରହିଥାଏ। ସେ ଦୃଷ୍ଟିକୋଣରୁ ପ୍ରତ୍ୟେକଟି ଏନଜିଓ ଖରାପ ନୁହନ୍ତି ଏବଂ ପ୍ରତ୍ୟେକଟି ଏନଜିଓକୁ ଦୋଷ ଦିଆଯାଇ ନପାରେ। ଏଭଳି ଗୋଟିଏ ସ୍ଥିତିରେ ପୁରା ମେକାନିଜମକୁ କିଭଳି ଦୃଢ଼ କରାଯାଇପାରିବ ଆପଣ ଭାବୁଛନ୍ତି?
ଆପଣ ଯେଉଁ କଥା କହୁଛନ୍ତି ମୁଁ ସେଥିରେ ଏକମତ ଯେ ପ୍ରତ୍ୟେକଟି ଏନଜିଓକୁ ବା ସ୍ୱେଚ୍ଛାସେବୀ ସଂଗଠନକୁ ଗୋଟେ ନକାରାତ୍ମକ ଦିଗରୁ ଦେଖାଯାଇ ପାରିବ ନାହିଁ। ତାଙ୍କ ଭିତରୁ ମଧ୍ୟ ସଂଗଠନ ମାନେ ଅଛନ୍ତି ଆଉ ଭଲ କାମ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ସରକାରଙ୍କ ପାଖରୁ ପଇସା ନେବେ, ପଇସା ନେଇକି ସରକାରୀ କାର୍ଯ୍ୟ ଯେଉଁଗୁଡ଼ାକ ହେଉଛି ତାକୁ ବିରୋଧ କରିବେ, ତାକୁ ଚେଷ୍ଟା କରିବେ, ବିଦେଶରୁ ପଇସା ଆଣିକି ଏକୁ ବିରୋଧ କରିବେ, ମୁଁ ଏ କଥାକୁ ଏକମତ ହେଇପାରୁନି।
ହୁଁ ହୁଁ
ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଫ୍ରିକାରେ ଆପଣ ଦେଖିବେ ଯେଉଁ ଜାତିସଂଘ ବା ଅନ୍ୟାନ୍ୟ ସାରା ବିଶ୍ୱର ଯେଉଁ ବିଭିନ୍ନ ସଂସ୍ଥାମାନେ ଅଛନ୍ତି, ଯେଉଁମାନେ କି ଜନମଙ୍ଗଳ କାର୍ଯ୍ୟ ପାଇଁ ଯେଉଁମାନେ ପଇସା ଦିଅନ୍ତି, ସେମାନେ ଆଫ୍ରିକାରେ ଏନଜିଓ ମାନଙ୍କୁ ଦିଅନ୍ତି, ତାଙ୍କ ସରକାରଙ୍କୁ ଦିଅନ୍ତି ନାହିଁ।
ହୁଁ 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 ହୁଁ
ସେ ଅଧିକାଂଶ ସମୟରେ ଏନଜିଓ ମାନେ ବରଂ ବେଶୀ କାମ ସେ ଦେଶରେ କରିପାରନ୍ତି, ଯେଉଁଟାକି ସରକାର ମାନେ କରିପାରନ୍ତି ନାହିଁ। କାରଣ ସରକାର ପାଖକୁ ଅର୍ଥ ଗଲେ ସେ ଭ୍ରଷ୍ଟାଚାରରେ ସବୁ ପଇସା କୋଉଠି ଚୋରି ହେଇଯାଏ, ଏନଜିଓ ମାନେ ବରଂ କିଛି କାମ କରନ୍ତି।
ହୁଁ ହୁଁ
କିନ୍ତୁ ଭାରତବର୍ଷରେ କଥାଟି ପୁରାପୁରି ସେଇଭଳି ଭାବରେ ନୁହେଁ। ମୁଁ କେତେକ ଜାଗାରେ ଦେଖିଛି ଯେ କିଛି ଲୋକଙ୍କୁ ମୁଁ ପଚାରିଛି ଯେ ଆପଣ କ'ଣ କରନ୍ତି, ସେଠୁ ମୋତେ ସେମାନେ କହିଲେ ଯେ ଆମେ ଏନଜିଓ କନସଲଟାଣ୍ଟ।
ହୁଁ ହୁଁ
ମୁଁ କିଛି ବୁଝିପାରିଲିନି ଏନଜିଓ କନସଲଟାଣ୍ଟଟା କ'ଣ। ପରବର୍ତ୍ତୀ କାଳରେ ଖୋଳତାଡ଼ କରିକି ତାଙ୍କୁ ପଚାରିଯିବାରୁ ସେମାନେ କହନ୍ତି ବିଭିନ୍ନ ଏନଜିଓ ମାନଙ୍କ ପାଇଁ କାଗଜପତ୍ର ତିଆରି କରିବା ହେଉଛି ତାଙ୍କର କାମ। ଅର୍ଥାତ୍ ଯେଉଁ ସରକାରୀ ପଇସା ସେମାନେ ସବୁ ଆଣିଛନ୍ତି ଏବଂ ତାକୁ ଖର୍ଚ୍ଚ କରିନାହାନ୍ତି ବା ନିଜେ ତାକୁ ଗୋଟେ ଚାକିରି ବା ବ୍ୟବସାୟ ହିସାବରେ ଗ୍ରହଣ କରୁଛନ୍ତି, ସେଥିପାଇଁ ଜାଲ କାଗଜପତ୍ର ତିଆରି କରିବା ହେଉଛି ଅଧିକାଂଶ ଇଏ ଯେଉଁମାନେ କହୁଛନ୍ତି ଯେ ଏନଜିଓ କନସଲଟାଣ୍ଟ, ତାଙ୍କର କାମ ହେଉଛି ଏଇଆ।
ହୁଁ ହୁଁ
ତେଣୁ ଏଇ କଥାର ମୁଁ ଏହାରି ବିରୋଧ କରୁଛି ଯେ ଆପଣ ଏଟାକୁ ଗୋଟେ ସରକାରୀ ଚାକିରି ହିସାବରେ ଏକୁ ନେବେ, ସରକାରଙ୍କ ପାଖରୁ ଗୋଟେ କାମ କରିବା ପାଇଁ ପଇସା ଆଣିବେ।
ଓକେ। ହୁଁ ହୁଁ
ତେଣୁ କରିକି ମୋର ବିରୋଧଟା ହେଉଛି ସେଇଠି ଯେ ସେଇଟାକୁ ସରକାର ତାକୁ ସ୍ଥିର ଭାବରେ ଦେଖିବା ଉଚିତ ଯେ ଯେଉଁ ଅର୍ଥଟା ଦଉଛନ୍ତି ପ୍ରକୃତରେ ସେଟା କାମରେ ଲାଗୁଛି କି ନାହିଁ।
କିଭଳି ତାକୁ ଏନସିଓର କରାଯାଇପାରିବ?
ଆଉ ଯଦି
ସେ ତ ଖାରବେଳ ସ୍ୱାଇଁ, ଯଦି ପ୍ରତ୍ୟେକ 3 ବର୍ଷ ଯାଏଁ ଏନଜିଓ ମାନେ ତାଙ୍କର ବାର୍ଷିକ ବିବରଣୀ ଦେଉନାହାନ୍ତି, ତାହା ଏବେ ଜଣାପଡୁଛି ଏବଂ ନୋଟିସ୍ ଇସ୍ୟୁ ହୋଇଛି, ତାକୁ କିଭଳି ଏନସିଓର କରାଯାଇପାରିବ ଯେ ଯେଉଁ ଟଙ୍କାଟି ଆସୁଛି ସେ ଟଙ୍କାଟି କେଉଁ ବାଟରେ ଖର୍ଚ୍ଚ ହେଉଛି, କେଉଁ ଉପାୟରେ ଖର୍ଚ୍ଚ ହେଉଛି, କାହା ପାଖକୁ ଯାଉଛି, କେଉଁ ମାଧ୍ୟମରେ ଖର୍ଚ୍ଚ ହେଉଛି, ତାକୁ ଏନସିଓର କିଭଳି କରାଯାଇପାରିବ?
କରାଯାଇପାରିବ, ଆପଣ ଦେଖନ୍ତୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦଉନାହାନ୍ତି ତାଙ୍କ ପାଖକୁ ନୋଟିସ୍ ପ୍ରତିବର୍ଷ ଆସୁଛି ନା ନାହିଁ?
ଆଜ୍ଞା।
ତାଙ୍କ ଉପରେ ଜରିମାନା କରାଯାଉଛି ନା ନାହିଁ? ରିଟର୍ନ ଦାଖଲ ସେମାନେ ନ କଲା ବେଳକୁ କର୍ପୋରେଟ ହାଉସ ମାନଙ୍କ ଉପରେ କରାଯାଉଛି ନା ନାହିଁ? ପ୍ରତି ବର୍ଷ ସେଟା ହଉଛି, ସେଠି 3 ବର୍ଷ କେହି ଅପେକ୍ଷା କରେନି। ଯଦି ସେଇଟା ବ୍ୟକ୍ତିଗତ ସ୍ତରରେ ବା ଶିଳ୍ପ ଜଗତ ସ୍ତରରେ ଯଦି କରାଯାଇ ପାରୁଛି, ଏନଜିଓ ମାନଙ୍କ କ୍ଷେତ୍ରରେ ସେଟା କରାଯାଉନି କାହିଁକି? ତା ମାନେ ସରକାର ଗୋଟେ ଦାୟିତ୍ୱହୀନତାର ଏଠି ଲକ୍ଷଣ ପ୍ରକଟ କରୁଛନ୍ତି ଯେ ଏନଜିଓ ମାନେ ଅଛନ୍ତି, ହଁ କରୁଛନ୍ତି କରୁଛନ୍ତି, ଯାଆନ୍ତୁ, ସେ ଦେଲେ ନଦେଲେ ସେଥିରେ କିଛି ଆମର ଚିନ୍ତା କରିବାର ନାହିଁ, କିନ୍ତୁ ତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଯେହେତୁ ଲୋକପାଳ ମଧ୍ୟ ବର୍ତ୍ତମାନ ତାକୁ ନିୟମ ଅନୁସାରେ ତାକୁ ମଧ୍ୟ ଦରକାର ପଡ଼ିଲେ ତଦନ୍ତ କରିବେ। ଏ ଯୋଉ ଆୟକର ବିଭାଗ, ଇଡି ବିଭାଗ, ଇଏ ଯୋଉମାନେ ଯେତିକି ସବୁ ଅଛନ୍ତି, ସେମାନେ ମଧ୍ୟ ତାକୁ ପ୍ରତ୍ୟେକ ବର୍ଷ ତାକୁ ତଦନ୍ତ କରିବା ଉଚିତ, ରିଟର୍ନ ଦାଖଲ କଲେ କି ନାହିଁ ଏବଂ ସେମାନଙ୍କ ପାଖରୁ ସେଟା ଆସିଲା କି ନାହିଁ ସେଟାକୁ ଦେଖାଯିବା ଉଚିତ।
ଠିକ ଅଛି।
ତାକୁ ଦାୟିତ୍ୱହୀନତାର ସହ ଏଭଳି ଭାବରେ ଆଡ଼େଇ ଦେବା ଉଚିତ।
ଓକେ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ମେକାନିଜିମ୍ ପ୍ରକୃତିରେ ତିଆରି ହେବ କି? ଯେମିତି ଗଣମାଧ୍ୟମ ପାଇଁ ଆମେ ଦେଖିବା ବ୍ରଡକାଷ୍ଟିଂ ଆସୋସିଏସନ ରହିଛି, କର୍ମଚାରୀ ସରକାରୀ କର୍ମଚାରୀଙ୍କ ପାଇଁ ଦେଖିବା ଭିଜିଲାନ୍ସ ରହିଛି, ସେଭଳି ଏନଜିଓଙ୍କ କ୍ଷେତ୍ରରେ ଗୋଟେ ଅଙ୍କୁଶ ରହିବା ଦରକାର କି? ସେମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା, ସେମାନଙ୍କ ପାଇଁ ଗୋଟିଏ ମେକାନିଜିମ୍ ତିଆରି ହେବା ଦରକାର କି?
ହଁ, ସବୁ ଜିନିଷରେ ଚେକିଂ ହେଉଛି ମାନେ ଏଥିରେ ବି ଗୋଟେ ମେକାନିଜିମ୍ ତିଆରି ହେବା କଥା। କିନ୍ତୁ ପ୍ରଥମ କଥା ହେଉଛି ଯେଉଁ ରିଟର୍ନ ଯିଏ ଫାଇଲ୍ ନ କଲେ ତାଙ୍କୁ ପ୍ରଥମେ ନୋଟିସ୍ ଦିଆଯିବା କଥା ଇମିଡ଼ିଏଟଲି, not that ମାନେ 3 ବର୍ଷ କି 4 ବର୍ଷ ପରେ ଦିଆଯିବ। ତାପରେ 20,000 ଦେଉଛନ୍ତି, 10,000 ଦେଉନାହାନ୍ତି, ତା ଭିତରେ ଅନ୍ୟ କିଛି ତଥ୍ୟ ମିଳିବାରେ ଆମକୁ ଅସୁବିଧା ହେଇଛି। ହୁଏତ ସବୁ ତଥ୍ୟ ମିଳିସାରିଲା ପରେ ଆମେ ପ୍ରିକସନ୍ ନେବାଟା ଠିକ୍ ରହିବ। ଯେଉଁ ସଂସ୍ଥା କଲେ ବି ଆପଣ ତାକୁ ଯଦି ପ୍ରପର ଗାଇଡ଼ ନ, ପ୍ରପର ଡାଟା ନ ମିଳିବ, ସେମାନେ ତାକୁ ଫଲୋ କରିପାରିବେନି କି କିଛି ଆଉଟପୁଟ୍ ଦେଇପାରିବେନି।
ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଲାଗୁଛି କି ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି ଯେ ଯେଉଁମାନେ ଦେଶର ପ୍ରଗତି କ୍ଷେତ୍ରରେ ଯେଉଁ ଏନଜିଓ ମାନଙ୍କର ଗୋଟେ ଭୂମିକା ସନ୍ଦେହଜନକ ରହିଛି, ଯେଉଁମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଏହା ଫଳରେ ସେମାନେ ଗୋଟେ ପ୍ରକାର ସାଇଡ୍ ହେଇଯିବେ, ସେମାନଙ୍କ ଉପରେ ଗୋଟେ ଅଙ୍କୁଶ ଲାଗିଯିବ, ଏନଜିଓଙ୍କର ଭୂମିକାକୁ ନେଇ ଆଉ ପ୍ରଶ୍ନ କିଏ କରିପାରିବେନି, ପ୍ରଶ୍ନ ଉଠି ପାରିବନି, ସେମାନଙ୍କର ଭୂମିକାକୁ ସନ୍ଦେହଜନକ ଚକ୍ଷୁରେ ଦେଖାଯିବନି, ଏମିତି ଗୋଟିଏ ବାତାବରଣ ସୃଷ୍ଟି ହୋଇପାରିବ କି ୟା ଫଳରେ?
ଯେକୌଣସି ଯାହା କଲେ ବି ଆପଣ ପୁରାପୁରି 100% ବନ୍ଦ କରିପାରିବେନି। ସେମିତି ଅପୋଜିସନ୍ ହେବ, କିନ୍ତୁ ହୁଏତ ଅପୋଜିସନଟା କିଛି କମିଯିବ। କିନ୍ତୁ ଆପଣ ଜାଣିଛନ୍ତି କେତେ ଅପୋଜିସନ୍ ହୁଏ, ତାଙ୍କର ଲୋକଙ୍କର ଫିଲିଂ ନେଇକି ହୁଏ। ତେଣୁ ଆକ୍ଚୁଆଲି ଲୋକ ଯେଉଁ ମାନେ ଭାବୁଛନ୍ତି ସେଗୁଟାକୁ ଅପୋଜ କରିବାକୁ, ସେମାନେ କରନ୍ତି ଆଉ ଏନଜିଓ ଦ୍ୱାରା ସେମାନେ ପ୍ରଭାବ ହୁଅନ୍ତି, ଏନଜିଓ ତାଙ୍କୁ ସପୋର୍ଟ କରନ୍ତି କେତେ ଗୁଡ଼ା।
ଠିକ ଅଛି। ତ ଓମି ଡାନିଏଲ, ଶେଷରେ ଆପଣଙ୍କଠୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବି, ଆରଟିଆଇ ଅଧୀନରେ ଆସିବାରେ ଏନଜିଓ ମାନଙ୍କର ଅସୁବିଧା କ'ଣ? କାହିଁକି ତାକୁ ବିରୋଧ କରାଯାଉଛି? ଯଦିଓ ଏହା ଫଳରେ ପୁରା ପ୍ରକ୍ରିୟା ସ୍ୱଚ୍ଛ ହୋଇପାରିବ, ଏହା ଫଳରେ ସେମାନଙ୍କ ଭୂମିକାକୁ ନେଇ ଆଉ ପ୍ରଶ୍ନ ଉଠାଯାଇ ପାରିବନି, କାହିଁକି ଆରଟିଆଇ ଅଧୀନକୁ ଆସିଲେ ଅସୁବିଧା କ'ଣ?
କିଛି ଅସୁବିଧା ନୁହଁ, କାହିଁକିନା ଯେତେ ଯେଉଁମାନେ ଦୁଇ ପ୍ରକାର ଏନଜିଓ ଅଛନ୍ତି, ଯେଉଁମାନେ ସରକାରରୁ ପଇସା ନେଉଛନ୍ତି ଆଣ୍ଡ ଆରଟିଆଇରେ ବି ସେଇଟା ଅଛି, ମାନେ ଯେଉଁଟା କି ସବଷ୍ଟାନ୍ସିଆଲି ଫଣ୍ଡେଡ୍ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ଅଛି, ସେମାନେ ଅଟୋମେଟିକାଲି ଆରଟିଆଇ ପରିଧି ଭିତରକୁ ଆସିଯିବେ, ସେଥିରେ କିଛି ନାହିଁ। ବର୍ତ୍ତମାନ ଯେଉଁ ମିଷ୍ଟର ସ୍ୱାଇଁ କହୁଥିଲେ, ସିଏ ବି ମାନେ ମୁଁ ଖାଲି କହିବା ପାଇଁ ଚାହେଁ, ଆଜି ଗଭର୍ଣ୍ଣମେଣ୍ଟ ନିଜେ କେତେ ଏନଜିଓ କରିଛି, ଆପଣ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଯାଇକି ଦେଖନ୍ତୁ, ଆଉ ସେଠି କେତେ କନସଲଟାଣ୍ଟ ସାର୍ ସେଠି ଆପଏଣ୍ଟମେଣ୍ଟ କରିଛନ୍ତି। ବର୍ତ୍ତମାନ ସେଇଟା ଟିକେ ଅଲଗା ହେଉଛି, କିନ୍ତୁ ଅଙ୍କୁଶ ସେଇଠି ବି ହେବା କଥା, ଅଙ୍କୁଶ କର୍ପୋରେଟ୍ ଏନଜିଓସ୍ ମାନଙ୍କ ପାଇଁ ହେବା କଥା, ଅଙ୍କୁଶ ସରକାରଙ୍କର ନିଜସ୍ୱ। ଆପଣ ଯେତେ ବି ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନ କୁହନ୍ତୁ, ୱାଟରସେଡ୍ ମିଶନ କୁହନ୍ତୁ, ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନ କୁହନ୍ତୁ, crores, these are all also NGOs. ଏମାନେ ବି ଏନଜିଓସ୍, ଗଭର୍ଣ୍ଣମେଣ୍ଟର ଏନଜିଓ। ତେଣୁ ମୁଁ ଭାବୁଛି ଗୋଟେ ଟାଇମ୍ ଆସିଛି, ଗୋଟେ ଟ୍ରାନ୍ସପେରେନ୍ସି ନିହାତି ଦରକାର, ଏକାଉଣ୍ଟେବିଲିଟି ଏନଜିଓସ୍ର ଥିବା ଦରକାର, ଆଉ ଗୋଟେ ମାପରେ ସମସ୍ତଙ୍କୁ ଆକ୍ଚୁଆଲି ମାପିବା ଦରକାର ଯେ ଯେଉଁମାନେ ଏନଜିଓ ବିକାଶ କାମ କରୁଛନ୍ତି।
ଓକେ, ଯେଉଁମାନେ ଖରାପ କାମ କରୁଛନ୍ତି ସେମାନେ ଏଥିରେ ସାଇଡ୍ ହେଇଯିବେ।
ନିଶ୍ଚୟ ୱିଡ୍ ଆଉଟ୍ କରିବା କଥା, ସେମାନେ ଯେଉଁମାନେ ଅଛନ୍ତି ଖରାପ କାମ କରୁଛନ୍ତି ନିହାତି ଭାବରେ, କାରଣ ସେମାନଙ୍କ ସ୍ଥାନ ରହିବା କଥା ନୁହଁ।
ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପ୍ରଧାନ ଏବଂ ଶ୍ରୀଯୁକ୍ତ ଓମି ଡାନିଏଲ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।